ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆପଣଙ୍କ ପାଇଁ ଏମ୍ସ ତରଫରୁ ନିଯୁକ୍ତିର ନୋଟିଫିକେସନ୍ ଆସିଛି। ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ, କେତେ ଗୋଟି ଭ୍ୟାକେନ୍ସି ରହିଛି, ସାଲେରୀ କ'ଣ ଅଛି, ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି। ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ ପାଇଁ ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡ, ଇଏ ଦେଖନ୍ତୁ, ଏମ୍ସ ନର୍ସିଂ ଅଫିସର ରିକ୍ରୁଟମେଣ୍ଟ 2020 ତରଫରୁ ଏ ନୋଟିଫିକେସନ୍ଟି ଆସିଛି। ପୋଷ୍ଟ ନେମ୍ ଅଛି ନର୍ସିଂ ଅଫିସର ଏବଂ ଟୋଟାଲ୍ ପୋଷ୍ଟ ଅଛି 3803ଟି। ତ ବହୁତ ଗୁଡ଼ାଏ ଭ୍ୟାକେନ୍ସି ଅଛି। ଆପଣ ଏହାକୁ ନିଶ୍ଚିତ ଆପ୍ଲାଏ କରନ୍ତୁ। ଏବଂ who can apply? All India candidate ଏହାକୁ, ବୋଥ୍ ଅର୍ ମେଲ୍ ଫିମେଲ୍, ଏହାକୁ ଆପ୍ଲାଏ କରିପାରିବେ। ତ ଏହାର ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ଅଛି। ଆପଣ ଏହାକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏବଂ ଏଜ୍ କ୍ରାଇଟେରିଆ ଦେଖନ୍ତୁ, ମିନିମମ୍ 18 ଇୟର୍ସ ଏବଂ ମ୍ୟାକ୍ସିମମ୍ 30 ଇୟର୍ସ ଏଜ୍ ଅଛି। ଏବଂ age relaxation is applicable as per government rule ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ମିଳିବାର ଚାନ୍ସ ଅଛି। ତ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ କ'ଣ ଅଛି ଦେଖିଦିଅନ୍ତୁ। ଷ୍ଟାର୍ଟିଂ ଡେଟ୍ ଅଛି 5 ଅଗଷ୍ଟ 2020 ଏବଂ ଲାଷ୍ଟ ଡେଟ୍ ଅଛି 18 ଅଗଷ୍ଟ 2020। ଏବଂ ପେମେଣ୍ଟ ଫି ଲାଷ୍ଟ ଡେଟ୍ ଅଛି 18 ଅଗଷ୍ଟ 2020। ଆଡ଼ମିଟ୍ କାର୍ଡ଼ ଅଗଷ୍ଟ 2020ରେ ଆସିବ, ସେମାନେ ଆପଣଙ୍କୁ ନୋଟିଫିକେସନ୍ ଦେବେ। ଏବଂ CBT, ଯାହାକି ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ, ଯାହା ସେଟା ହେଉଛି 1 ସେପ୍ଟେମ୍ବର 2020ରେ। ତ ଆପଣ ଯଦି ଫର୍ମଟି ଆପ୍ଲାଏ କରୁଛନ୍ତି, ତାହେଲେ ଡେଟ୍ଟିକୁ ନିଶ୍ଚିତ ମନେ ରଖିବେ। ପୋଷ୍ଟ ଡିଟେଲ୍ସ ମୁଁ ଏଠି ଦେଖନ୍ତୁ, ଏମ୍ସ ଯେଉଁ ଭୁବନେଶ୍ୱର ପାଇଁ ଏଠି ଅଛି 600ଟି ପୋଷ୍ଟ, ଦେଓଗଡ଼ ପାଇଁ ଅଛି 150ଟି ପୋଷ୍ଟ, ଗୋରଖପୁର ପାଇଁ ଅଛି 100ଟି ପୋଷ୍ଟ, ଯୋଧପୁର ଅଛି 176ଟି ପୋଷ୍ଟ। ଏବଂ ନେକ୍ସଟ ଦେଖନ୍ତୁ, କଲ୍ୟାଣୀରେ ଅଛି 600ଟି ପୋଷ୍ଟ, ମଙ୍ଗଳଗିରିରେ ଅଛି 140 ପୋଷ୍ଟ, ନାଗପୁରରେ ଅଛି 100 ପୋଷ୍ଟ, ପାଟନାରେ ଅଛି 200 ପୋଷ୍ଟ, ରାୟବରେଲିରେ ଅଛି 594 ପୋଷ୍ଟ, ରାୟପୁରରେ ଅଛି 246 ପୋଷ୍ଟ, ଏମ୍ସ ଋଷିକେଶରେ ଅଛି 300ଟି ପୋଷ୍ଟ। ଏହାର ପେ ସ୍କେଲ୍ ମୁଁ ଆପଣଙ୍କୁ କହିଦେଉଛି, ଆପଣ କେତେ ସ୍ୟାଲେରୀ ପାଇବେ। ଦେଖନ୍ତୁ, ଆପଣଙ୍କୁ ସ୍ୟାଲେରୀ 9300ରୁ 34,800 ପର୍ଯ୍ୟନ୍ତ ରହିବ, with grade pay of Rs 4600। ତ ଆପଣ ଏହା ସ୍ୟାଲେରୀ ରହିବ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ OBC ପାଇଁ 1500 ଟଙ୍କା ରହିବ, SC ST ପାଇଁ 1200 ଏବଂ PH ପାଇଁ ନିଲ୍ ଅଛି। ଏବଂ ଆପଣ ଏହାକୁ ଅନଲାଇନ୍ରେ ପେମେଣ୍ଟ କରିବେ through debit card, credit card or net banking ଅନୁସାରେ ଆପଣ ଏହାକୁ ପେମେଣ୍ଟ କରିପାରିବେ। ଆପଣ ଏଥିରେ ସିଲେକ୍ସନ୍ କେମିତି ହେବେ? ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯାହାକି କମ୍ପ୍ୟୁଟର ବେସ୍ ଟେଷ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, candidate having degree in BSc nursing or diploma in general nursing midwifery from an Indian recognized college of nursing or board or council will be eligible for this recruitment. ତ ଏହାକୁ ଆପଣ ଆପ୍ଲାଏ କେମିତି କରିବେ? ତ ଫ୍ରେଣ୍ଡ, ମୁଁ ତଳେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ଡାଇରେକ୍ଟ ସେଠି ଯାଇ କ୍ଲିକ୍ କରି ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ବିଫୋର୍ 18 ଅଗଷ୍ଟ 2020 ପୂର୍ବରୁ ଆପଣଙ୍କୁ ଏହା ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ନୋଟିଫିକେସନ୍। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ଏହି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Thank you.